ଏମନ୍ତ ସମୟେ ଦେବକୀ ପାଶରେ ଗୋବିନ୍ଦ ମିଳିଲେ ଯାଇ।
ଆହା, ଗୋବିନ୍ଦ ମିଳିଲେ ଯାଇ।
ଆଗୋ ଗର୍ଭେ ଦିଅ ସ୍ଥାନ ହୋଇବି ଜନମ ଗୋ ହୋଇ ଭରା ପୁଣ।
ପୁଣ।
ନିଶ୍ଚୟ ନାଶିବି ଦାନର୍ପ ଗୋ ଜନନୀ, ନିଶ୍ଚୟ ନାଶିବି ଦାନର୍ବ। ଆଗୋ
ଏମନ୍ତ ସମୟରେ ଦେବକୀ ପାଶରେ ଗୋବିନ୍ଦ ମିଳିଲେ ଯାଇ ବୋଇଲ ଯେ ଏଇଟା କେନ୍ ସମୟର କଥା?
ଯେତେବେଳେ ଦେବକୀ ବସୁଦେବକେ କଂସ ମଥୁରାରେ ବନ୍ଦୀ ଗୃହରେ ବନ୍ଦୀ କରିକି ରଖିଥିଲେ, ରଖି ତ ଥିଲେ ସେତେବେଳେ, ସେତିକି ବେଳେ ପିତା ମାତାକୁ ଦ୍ୱାଦଶଟା ଶିଙ୍କୁଲି ଲାଗିଥିଲା।
ହଁ। ହଁ, ଦ୍ୱାଦଶଟା ସିଙ୍କୁଲି, 12ଟା କଡ଼ାରେ ଦେବକୀ ବସୁଦେବ।
ହଁ, 12ଟା କଡ଼ା ଲାଗିଥିଲା।
ହଁ।
ଆଗୋ ମାଇ,
ହଁ, ଦେବକୀ ଯେତେ ସନ୍ତାନ ପାଇଲେ ବି
ଦେବକୀର ଗର୍ଭରେ ଯେତେ ସନ୍ତାନ ହେଲେ ବି ସେ ଛାର କଂସ ନେଇକରି ଦର୍ପଣ ଶିଲାରେ ମାରି ଦଉଥିଲେ।
ଏ କଥାକେ ଭଗବାନ ସହି ନାଇଁ ପାରିଲେ।
ଭଗବାନ ସେ ଦିନେ ବିଚାର କଲେ, ମା ଦେବକୀ ପ୍ରତି ତ ବହୁତ ଅନ୍ୟାୟ ହଉଛି, ଯେତେ ଗର୍ଭରେ ସନ୍ତାନ ହେଲେ ବି କଂସ ନେଇକରି ମାରି ଦଉଛନ୍, ବୋଲେ କିଛି ଯଦି ଉପାୟ ନାଇଁ କର୍ମି ବୋଲେ ଦେବକୀର ଗର୍ଭରେ ସନ୍ତାନ ନାଇଁ ବଚେ ବୋଲେ।
ହଁ। ହଁ,
ଆଉ ଦିନେ ଗୋଲକ ବିହାରୀ ମା ଦେବକୀକେ କହୁଛନ୍, ମା ତୁମର ଗର୍ଭରେ ମତେ କିଛି ଜାଗା ଦିଅ, ସ୍ଥାନ ଦିଅ, ତୁମର ଗର୍ଭରେ ମୁଇଁ ଜନ୍ମ ହେଇକରି ତୁମର ଶତ୍ରୁକେ ବିନାଶ କର୍ମି, ଦୁଷ୍ଟକୁ ଦଳନ ଆଉ ସନ୍ତକୁ ପାଳନ କର୍ମି ବୋଲେ।
ମାତା। ହଁ, ଯେ ଭଗବାନ ଶ୍ରୀକୃଷ୍ଣ ଗୋଲକ ବିହାରୀ ବିଷ୍ଣୁଙ୍କର କଥାକେ ଶୁଣିକରି ଦେବକୀ କାଁ ବୋଲି କରି କହିଲେ?
ହଁ, ପୁଣି ଦେବକୀ ମନା କରୁଛନ୍।
କାଁ ବୋଲି?
ଆଗ ଶୁଣି ଦେବକୀ ଦିଅନ୍ତି ଉତ୍ତର, ସହି ନ ପାରିବି ବାପରେ ତୋ ଗର୍ଭ ଭାର।
ଆହା, ସହି ନ ପାରିବି ରେ ବାପ ତୋ ଗର୍ଭ ଭାର।
ଆରେ ମୋ ଗର୍ଭରେ ତୁହି ଗୋ ଜନମ ଲଭିବୁ କହ୍ନେଇ ଗୋ, ଏ ବାପ କଂସ ତାଗେ ମରିବୁ।
ଆହା, ଭଗବାନ ବିଷ୍ଣୁଙ୍କର କଥାକେ ଶୁଣିକରି ମାତା ଦେବକୀ ମନା କରିଦେଲେ।
ପୁଣି ମନା କରୁଛନ୍,
ତୋର ଏନ୍ତା ଏନ୍ତାରେ ବାବୁ ଛଅ ଛଅଟା ପିଲା ମୁଇଁ ପେଇଥିଲି, ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ମୋର ଛୁଆ ମନକେ ମୋର ହାତରୁ ଘିଚି କରି ନେଇକରି ମାରିଦେ।
ଘିଚିକେ ନେଇକରି ସେ ଦର୍ପଣ ଶିଲାରେ ମାରି ଦଉଛେ।
ଏଡ଼େ ଏଡ଼େ ସୁନ୍ଦର ପୁଅଟେ ତୁଇ ବି ଯଦି ମୋର ଗର୍ଭରେ ଜନ୍ମ ହେବୁ ବେଲେ ବାବୁ, ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ତତେ ନେଇକରି ମାରିଦେବା, ମୁଇଁ ଆର୍ ଏ କଷ୍ଟକେ ସହି ନାଇଁ ପାରେ।
ବୋଲେ କେତେ ତମକୁ ପାଇ ପାଇ କରି ମୁଇଁ କଂସକେ ଭାଗ ଦେମି ବୋଇଲେ।
ତ ଦେବକୀ ତ ତମର କଥାକେ ଶୁଣିକରି ମନା କଲେ।
ହଁ,
ତାପରେ ତମେ କାଣା ବିଚାର କଲ ବାବୁ?
ଆଗୋ ହସି କହନ୍ତି ମୁରାରୀ,
ଆହା, ହସି କହନ୍ତି ମୁରାରୀ।
ମା ଦେବକୀ କେ ସେନୁ କହିଲେ ଗୋଲକ ବିହାରୀ, ଛାର କଂସର କଥା କେ ତୁମେ ଗୋଟେ ବିଶ୍ୱାସ କରୁଛ କେ ମା, ଯେ ମତେ ତୁମେ ମନା କରୁଛ?
ହଁ। ହାୟ। ହୁଁ।
ସେନୁ କୋପ କରିକି କହିଲେ, ହସି କହନ୍ତି ମୁରାରୀ, ଆଗୋ ତୋ ଗର୍ଭରେ ମୁହିଁ ଗୋ ଜନମ ଲଭିବି ଜନନୀ ଗୋ, ମୁଁ ତ ରହିଥିବି ଫୁଲ ପରି। ଫୁଲ ଯେନ୍ତା ଅଛେ ମାଇ ହେନ୍ତା ରହିମି ବୋଲେ, ପୁରା ଫୁଲ ଭଳିଆ ରହିମି ବୋଲେ।
ମାତା ଦେବକୀକେ ଭଗବାନ ଶ୍ରୀକୃଷ୍ଣ ସାନ୍ତ୍ୱନା ଦଉଛନ୍, ହେ ଦୁଷ୍ଟ କଂସ, ଛାର କଂସ ଗୋଟେ ମତେ ମୁହିଁ ସୃଷ୍ଟି ମୁହିଁ ସଂହାର, ମୁଇଁ ପୃଥିବୀ ମୁହିଁ ପ୍ରଳୟ, ମତେ କାଣା ସେ କଂସ ମାରି ପାରବା ଗୋ ମା ଯେ ତମେ ଡରୁଛ ବୋଲିକରି ମାତା କେ କହୁଛନ୍ ଭଗବାନ ଶ୍ରୀକୃଷ୍ଣ।
ବୋଲେ ଯେ ତମେ ଡରୁଛ,
କଲେ ବଳେ କୌଶଲେ ଭଗବାନ ଶ୍ରୀକୃଷ୍ଣ ତ ଦେବକୀ ଗର୍ଭରେ ସ୍ଥାନ ମାଗିଲେ।
ଖାଲି ମତେ ଜନ୍ମ ଟିକେ ଖାଲି କରିଦିଅ ବୋଇଲେ।
ତାପରେ ଜନ୍ମ ଏଇଟା କେନ୍ତା କରି ହେଲା ଗୋ ବାବୁ?
ଜନ୍ମ
ହଁ
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ମୋ ଜନ୍ମ ଚରିତ୍ର ଗୋ ଦେଉଛି କହି।
ହଁ ହଁ, ମୋ ଜନ୍ମ ଚରିତ୍ର ତତେ ଦେଉଛି ଗୋ କହି।
ଭାଦ୍ରବ ମାସ ଯେ ଗୋ ମାଇ ଅଷ୍ଟମୀର ଦିନ,
ଦିନ
ମଘା ନକ୍ଷତ୍ରରେ ହେଲି ଜନମ।
ଜନମ।
ରାତ୍ରେ ମତେ ପିତା ନେଲେ ବହି ଗୋପ ପୁରେ ଛାଡ଼ିଦେଲେ। ବିଜୁଲି କନ୍ୟାକୁ ପଲଟାଇ ପୁଣ ପଲଟାଇ ପୁଣ,
ହଁ
ବିଜୁଲି କନ୍ୟାକୁ ପଲଟାଇ ପୁଣ ପଲଟାଇ ପୁଣ, ପିତା ଗୋପକୁ ନେଲେ ତ ଜାଣ ଶୁଣ ଆଏ ସୁଜ୍ଞ ଜନ। ତମ୍ବାଖ ପରାରେ ବସୁଦେବ ଶିରେ ହୋ ବସୁଦେବ ଶିରେ, ତମ୍ବାଖ ପରାରେ ବସୁଦେବ ଶିରେ ହୋ ବସୁଦେବ ଶିରେ। ମାଇ ଗୋ ମୁଇଁ ତ ଗୋପକୁ କଲି ଗମନ ଶୁଣ ଆଏ ସୁଜ୍ଞ ଜନ।
ହଁ ବାବୁ,
ଇଟା କହୁଛେ କୃଷ୍ଣ ଜନମ ଶୁଣ ଆଏ ସୁଜ୍ଞ ଜନ। ବିଶ୍ୱାସ କର ମାଇ। ଆଗୋ ମାଇ,
ଭାଦ୍ରବ ମାସ ଯେ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ତମର ଜନ୍ମ। ଏଇଟା ତ ଚାଟଶାଲି ଫାଟଶାଲି ବହିତେ ବି କଥା ଲେଖା ଅଛି।
ଆଗୋ
ଆଜକାଲ ଛୁଆ ବି ଜାଣୁଛେ ଗୋ।
ହଁ, ଯେ କଥାରେ କାଇଁ ବୋଲି ଅଛି,
କାଇଁ ବୋଲିକିରି ଅଛେ ମାଇ?
ଗୀତ ଗାବ ତ ପୁରାଣ ଭେଟାବ, ମାଛ ମାରିଗଲେ ଉଢ଼ା ଦେଖାବ।
ପୁରାଣ ଦେଖାବ।
ଏତେ ସବୁ କଥା ବୁଝେଇ କରି କହିଲ, କେନ୍ ପୁରାଣରେ ପ୍ରମାଣ ଅଛି, କେନ୍ ଗୁରୁ ତମକୁ ଶିକ୍ଷା ଦେଇଛନ୍, କାହାଠାରୁ ତମେ ଶିଖିଛ?
ଆଗୋ ଯଦି ତୁମର ମନେ ପରତେ ନାହିଁ, ହରି ବଂଶ କଢ଼ା ମାଇ ଦେଖିବ ଗୋ ଯାଇ।
ହଁ ହଁ, ହରିବଂଶ କଢ଼ା ମାଇ ଦେଖିବ ଗୋ ଯାଇ।
ଆବର ଅଛି ଗୁପ୍ତ ଭାଗବତ, ତହିଁରେ ରହିଛି ମାଇ ଗୋ କୃଷ୍ଣ ଚରିତ୍ର। 11 ଅଧ୍ୟାୟ 22 ପୃଷ୍ଠାରେ ହୋ 22 ପୃଷ୍ଠାରେ,
ହଁ
11 ଅଧ୍ୟାୟ 22 ପୃଷ୍ଠାରେ ହୋ 22 ପୃଷ୍ଠାରେ ହେ ନାରାୟଣ କରିଛି ରଚନା ଶୁଣ ଆଏ ସୁଜ୍ଞ ଜନ। ଏ କୁଟନ ମୁଣ୍ଡା ଅଟେ ବାସସ୍ଥାନ ଶୁଣ ଆଏ ସୁଜ୍ଞ ଜନ। ମୁଇଁ ତ କହୁଛି କୃଷ୍ଣ ଜନମ ଶୁଣ ଆଏ ସୁଜ୍ଞ ଜନ।
ଲାଲି ଲାଲି ଚୁନରି ଲାଲି ପିତା ସଂଗ ମୁରି लेना नवरात्रि माँ मैया जी के करके ओ सिंगारी।
हो नवरात माँ मैया जी के कर ले ओ सिंगारी। ଭାଦ୍ରବ ମାସ ଯେ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ଜନ୍ମ।
ହଁ ମାଇ,
ଯେ ତମେ ତ ଜନ୍ମ ହେଲ ଯେ ବାବୁ, ତମର ମା ବାପାକେ ତ କଂସ କରି ବନ୍ଦୀ ଘରେ ରଖିଥିଲେ, ରଖିଥିଲେ କି ନି?
ହଁ
ପୁଣି ଦ୍ୱାଦଶଟା ଶିଙ୍କୁଳିରେ ବାନ୍ଧି କରି ରଖିଥିଲେ।
ହଁ, 12ଟା କଡ଼ା ଲାଗିଥିଲା।
ତମର ମା ବାପାକେ ଅଲଗେ ବାନ୍ଧିଥିଲେ, ଆଉ ତମର ମା କେ ଅଲଗେ ବାନ୍ଧିଥିଲେ, ତମର ବାପାକେ ଅଲଗେ ବାନ୍ଧିଥିଲେ।
ହଁ,
ତ ଦ୍ୱାପର ଯୁଗରେ କଂସର ଡରରେ ବନ୍ଦୀ ଘରକେ କିହେ ବି ନେଇ ପଶୁଥି।
ଓ ବନ୍ଦୀ ଘରେ ତ କିଏ ବି ନେଇ ଯାଇ ବୋଇଲ।
ତମେ ଯେତେବେଳେ ଜନ୍ମ ହେଲ, ସର୍ବପ୍ରଥମେ ସେ ବନ୍ଦୀ ଟିକେ କହତେ ବାବୁ।
ତେବେ ମାଇ,
ହଁ।
ଶ୍ରୀକୃଷ୍ଣ ବୋଲନ୍ତି ମାଇ ଗୋ, କହୁଅଛି ଶୁଣ। ଯେତେବେଳେ ମାତା ଗର୍ଭୁ ଗୋ ହେଲି ମୁଁ ଜନମ, ପ୍ରଥମେ ବସୁଧା ମତେ ଗୋ କୋଲ କଲେ ଯାଇ,
ଆହା,
କପିଲା ଗାଈର କ୍ଷୀର ମାଇ ଖୁଆଇଲେ ନେଇ।
ସର୍ବପ୍ରଥମେ ଯେତେବେଳେ ତମେ ଜନ୍ମ ହେଲ, ତମକୁ ବସୁଧା ଧରିଥିଲେ।
ହଁ, ବସୁଧା ଧରିଥିଲେ ମାଇ।
ବସୁଧା ବୋଇଲେ ତ ଦୁଇଟା ବସୁଧା ଅଛି।
ଅଛି
ବସୁଧା ବୋଇଲେ ଦିଟା ହେଲା।
ଗୋଟେ ଜଲକେ ବି ବସୁଧା କହେସନ୍, ଆଉ ଗୋଟେ ମାଟି ମାକେ ବସୁଧା କହେସନ୍।
କହେସନ୍।
ବସୁଧା ଯେତେବେଳେ ମୋର ମା ମତେ ଗର୍ଭଧାରୀ ମାତା ବନ୍ଦୀ ଘରେ ଜନ୍ମ କଲେ, ସର୍ବପ୍ରଥମରେ ମା ଧରିତ୍ରୀ ମତେ ଛିନିକିରି ରଖିଥିଲେ, ଇ ମାଟିରେ ଏକା ପଡ଼ିଥିଲେ।
ତମକୁ କିଏ ଧରିଥିଲେ? ହଁ, ଇ ମାଟି ମା। ତମେ ମାଟିରେ ଜନ୍ମ
ହଁ।
ମାଟି ନାଇଁ ହେଇଥିବା ଭୁଇଁତି ମୁଇଁ ଭୁଇଁତି ନାଇଁ ହେଇ।
ବାବୁ ଢୁଲିଆ, ତୁମେ
ଯେ ବାବୁ। ଆଉ ଗୋଟେ କଥା କହିଲ ଯେ ମତେ ବିଶ୍ୱାସ ନାହିଁ।
କାଣା ମାଇ?
ମା ଯଦି ଛୁଆକେ ଜନ୍ମ କଲେ, ମା ନିଜ କଷ କ୍ଷୀର ଖୁଆସନ୍, ତମକୁ କାହିଁ ଯେ ଗିଆ ଗୋରସ ପିଆଲେ?
ବୋଲେ
ସେତେବେଳେ ମୋର ମା ଅଚେତନ ହେଇ ପଡ଼ିଥିଲେ ସେ ଧରିତ୍ରୀରେ, ସେତେବେଳେ ମତେ କପିଲା ଗାଈର କ୍ଷୀର ଦେଇଥିଲେ।
ହଁ ହଁ ହଁ, ଗାଈ ବେଲେ ବି ମୁଇଁ ସତ୍ ନାଇଁ କରେ। ଯଦି ଗାଈ ଗୋରସ ଖାଇଲ ବୋଲେ ସେ ଗାଈ କେନ୍ତା ଦିଶୁଥିଲା? ଲାଲଟା ସେ, ଧୋବଟା ସେ, ହ୍ୱାଇଟ୍ କଲର ସେ, ବ୍ଲୁ କଲର ସେ, ପିଙ୍କ କଲର ସେ, ଗ୍ରୀନ କଲର ସେ, ୟେଲୋ କଲର ସେ।
ନେ ଗୋ, ଏଇଟା ତମେ ଡରାବା ବୁଦ୍ଧି କରୁଛ।
ଯାହା କହୁଛେ ସତ୍ କଥା କହୁଛେ।
ହେ ଜନମ ହେଲା ଛୁଆ କେନ ଗୁହାଲକେ ଦେଖି ଯିବା, କେନ୍ତା ଗିଆର ଗୋରସ ଦଉଛ?
ଦେବୀ ବାବୁ
ସେଇପରେ ପରମ ବ୍ରହ୍ମ ରୂପ କୃଷ୍ଣଚନ୍ଦ୍ର ଆସିଛନ୍।
ଜାନିକରି ପିଏ ଦେଲେ।
ହେବ,
ସେ ଗାଈ କ୍ଷୀର ଖାଇଲା ବେଳେ ସେ ଗାଈ କେନ୍ତା ଦିଶୁଥିଲା?
ସେ ଗାଈ ଅଟଇ ମାଇ ଗୋ ଶ୍ୟାମଳ ବର୍ଣ୍ଣର, ବୁଝାଇ କହୁଛି ଗୋ ମାଇ ଗାଈର କଲର।
ଇ ଶ୍ୟାମଳ କର୍ଣ୍ଣ ବର୍ଣ୍ଣ ବେଲେ ଯେଟା ଗୋଟେ ନୂଆ କଲର ବାହାରିଲା କେଁ?
ଏବେ ନୂଆ ବ୍ରାଣ୍ଡ ବାହାରିଛେ ଗୋ।
ମାଇ, ଶ୍ୟାମଳ ବର୍ଣ୍ଣ ବୋଲେ କୃଷ୍ଣ ବର୍ଣ୍ଣ ଗୋ, ଏକ ବର୍ଣ୍ଣର ଗାଈ କଳା ବର୍ଣ୍ଣ।
ଶ୍ୟାମଳ ବର୍ଣ୍ଣ ବେଲେ କେନ୍ କଲା? ହଁ, ହେଥିଲାଗି ତ କଲିଆ ପିଚ ପିଚା ହେଇଗଲା।
ଆଗ ଶ୍ରୀକୃଷ୍ଣ କଳା ହେଲେ ବି ଗୋପପୁରେ ସେ ଦିଲବାଲା।
ଏବେ ଟିକେ ଉରୁଛେ ବିଲ ବାଲା।
ଦିଲ ବାଲା ଇଟା ପରେ ଦିଲ ବାଲା ଇଟା ସେ ଦୟାଳୁ ହରି।
ଦୟାଲୁ
ଏନ୍ତା କଥା ବି ମତେ ଦୁଃଖୀଶ୍ୟାମ ତ୍ରିପାଠୀ ଆଜ୍ଞାଙ୍କର ଗୋଟେ କଥା ମନେ ପଡ଼ିଗଲା।
ହୁଏ ଗୋ। ଭଗବାନ ଦୟାଲୁ ହରି ନେ ସେକା।
ହଁ,
ଭଗବାନ ନିଜେ ଶ୍ରୀକୃଷ୍ଣ ଦ୍ରୌପଦୀ କେ ଲକ୍ଷେ ବସ୍ତ୍ର ଦାନ କଲେ, ଦୟା କଲେ କି?
ହଁ
କେତେ ରାକ୍ଷସ ମନକେ ପିଲା ବେଲେ କେତେ ରାକ୍ଷସ ମନକେ ମାରଲେ, ଦୟା କଲେ କି? ଗିରି ଗୋବର୍ଦ୍ଧନ ଟେକଲେ, ଦୟା କଲେ କି? ଆର ତୋକେ କ୍ୟା ଦୟା କଲେ?
ତମର ଆଖିରେ ଖାଲି ଦୟା ଦିଶୁଛି, ମୋର ଆଖିରେ ଦୟା ନାଇଁ ଦିଶୁଛି।
ସବୁ ବୃଥା।
ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ଗୀତ ଶୁଣବୁ ଯାହା, ଭାଗବତ ପୁରାଣର ଗୀତ ଶୁଣବୁ ତାହା।
ହଁ, ଠିକ
ସେ ତାଙ୍କର ଗୀତରେ ଭାବ ରସ ପ୍ରେମମୟ ସବୁ ଭରିକି ରହିଯାଇଛି। ସେ ଗୀତଟି ଆଜି ମୁଇଁ ବାବୁକେ ଭାବାର୍ଥ ବୁଝେଇ ଦଉଛି।
କହିଛନ୍ ଦୁଃଖୀଶ୍ୟାମ ତ୍ରିପାଠୀ।
ହଁ, ଏ ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି, ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି। କାହିଁ ଦେଖିଅଛ ମାମୁକୁ ବଣଜା, କାହିଁ ଦେଖିଅଛ ମାମୁକୁ ବଣଜା, ଜୀବନେ ପକାଏ ମାରି। ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି, ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି। ଆଗୋ ବାବୁ।
କହ ମାଇ।
ଆଗୋ କାକ ପରି ପିକ ପାଲିଲା ପରାଏ ସେବିଥିଲେ ଗୋପ ନାରୀ। କାକ ପରି ପିକ ପାଲିଲା ପରାଏ ସେବିଥିଲେ ଗୋପ ନାରୀ। ପୋଷନ୍ତା କାଲକୁ ଛାଡ଼ି ପଳାଇଲେ ମୋର ରହିଲେ ମଥୁରା ପୁରୀ। ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି। ହଏ ଗୋ ବାବୁ, ଯିଏ ଜନ୍ମ କରସି ସେଇ ବଡ଼ ଲୋକ ନେଇସି, ଯିଏ ପାଲି ପୋଷି କରି ବଡ଼ କରସି ସେଇ ବଡ଼ ଲୋକ।
ତେବେ
ସେଇ ଦୁନିଆ ନା ବଡ଼
ଦିନେ ପ୍ରଭାତ ଯଜ୍ଞ ଚାଲିଥାଏ, ଦେବକୀ ଏବଂ ଯଶୋଦା ସେ
ହଁ,
ଯଶୋଦା
ଯଜ୍ଞଶାଲେ ଘିଚା ଟଣା ହେଇଯାଉଛି। କୃଷ୍ଣକେ ଦେଖିଦେଲେ ଆର୍ ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା, ଯଶୋଦା ବୋଲୁଛେ କୃଷ୍ଣ ମୋର ପିଲା।
ମୋର ପିଲା, ମୋର ପିଲା।
ହେଁ, ହେ ଦେବକୀ ଜନ୍ମ କରିଦେଲା ଯେ ତାର ପିଲା ହେଇଗଲା କି?
ଦେବକୀ ବୋଲୁଛେ ମୋର ଏ ମାଝେ ଜନମ ତ କରିଛେ, ନେ ହେଲେ କହେବା ମୋର ପିଲା ବୋଲି।
ହେଁ, ଯେ କହିବି ଦେଲେ ହେ ଯଶୋଦା ତାଙ୍କେ ପାଲି ପୁଷି କରି ବଡ଼ କରିଛନ୍।
ହଁ, ସେଇ ବି କହୁଛେ ମୋର।
ଶୀତ ମାସର କଥା ବାବୁ ହେତେ ଦେବ, ଯେତେବେଳେ କୃଷ୍ଣ ଏକ କରିଦେବେ ସେଇ ଶୀତ ମାସେ ଯଶୋଦା ନିଜେ କଞ୍ଚା ଜାଗାତେ ଶୋଇକରି ଶୁଖା ଜାଗାତେ
ହଁ,
ଜାଗାରେ
ପିଲାକେ ଶୋଇଥିଲେ।
ଶୋଉଥିଲେ
ଯେତେବେଳେ ପାଲି ପୋଷି କରି ବଡ଼ କଲେ, ଇ ପିଲା ଯାଇକରି ମଥୁରାରେ ରାଜା ହେଇକରି ରହିছে।
ଏ ବା ଏଇଟା ସେ ଦୟା କରିବ।
ଇଟା ତ ସେଇ ଦୟାଲୁ ହରି। ଆଉ ଗୋଟେ କଥା ମନେ ରଖିତ, ଆଗ ବିଭାଲ ବେଶୀ ଶିଶୁପାଳ ବୀର ଆସି ଥିଲା ବର ବେଶ ଧରି।
କାହାର?
ବିଭାଲ ବେଶୀ ଶିଶୁପାଳ ବୀର ଆସି ଥିଲା ବର ବେଶ ଧରି। ଆଗ ଚଣ୍ଡୀପୁର ଭଣ୍ଡି କନ୍ୟା ଜ୍ଞାନୀ ଗଲା ଲାଜତେ ଗଲା ପଲାଇ। ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଲୁ ହରି। କୃଷ୍ଣଙ୍କୁ ରୁକ୍ମଣୀ ବାହା ହେଇଛନ୍ ସତ କଥା, କିନ୍ତୁ ଯେନ୍ ଜାଗାତେ ବି ରୁକ୍ମଣୀ କୃଷ୍ଣ କହେସନ୍, ରାଧା କୃଷ୍ଣ ହିଁ କହେସନ୍।
ନାଇଁ, ରାଧା। ମାତ୍ର ଏ ଲୋକ କୋର୍ଟ ମ୍ୟାରେଜ କଲା ଲୋକ କେତେ
ରୁକ୍ମଣୀ ମନକେ ମିଲିଥିତେ କେଁ ପିଲାକେ?
କେନ୍ତା କେନେ ନଉଥିଲା?
ଇଟା ଛଳନାୟକ। ଶିଶୁପାଳ ବୀରର କଥା ଶୁଣିଛ?
ଶିଶୁପାଲକେ ଦେଖିଛେ ଗୋ?
ଶିଶୁପାଳକେ ଦେଖିଛ?
ଓ ଫଟୋ କେ
ରୁକ୍ମଣୀକେ ବାହା ହେବା ଲାଗି ବର ବେଶ ସାଜି କରି ବରାଟ ବେଶରେ ଆସିଥିଲେ।
ଆସିଥିଲେ।
ଇ ପିଲା ସେ ସମୟତେ କାଣା କରିଛନ୍?
ରୁକ୍ମଣୀ
ରୁକ୍ମଣୀକେ ହରଣ କରି କରି ନେଇଯାଇଛନ୍।
ସବ କରି କେନା
ସେ ବି ତ ନିଜର ମସିର ପିଲା ହେ, ତାକେ ଛାଣି ଦେଇଥିଲେ କାଣା ଅସୁବିଧା ହେଇଥିତା ବୋଲିଥିତେ।
ବହୁ ନେଲେ ଭାବ ବି ତ ବୋଲଥିଲା।
ଇ ପିଲା ସେ ରୁକ୍ମଣୀକେ ଧରିକରି ଫରାଲ। ଇଟା ତ ସେ ଦୟାମୟ ହେ।
ଭୁଲିଆ।
ଏଇ ବେକାର ଲୋକ আমায় ତ ଶୁଣି ତାହେଲେ।
ସେଥିଲାଗି ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦେଖୁଥିଲେ ନୂଆ ଦିଶଇ।
ତମେ ବୋଲୁଛ ଦୟାମୟ।
ହଁ, ସୁନ୍ଦର ଦିଶୁଥିଲେ ତମେ ନିଜବ ନା ବୋଲବ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଲୋକ ଦେଖିଦେଲେ ପିଟିବେ ପିଠିରେ।
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ବୋଲୁଛେ ଗୋପବନ୍ଧୁ।
ତେବେ
ହୋ ରାଧିକା ବୋଇଲେ ମୋହନ ଶୁଣ, କହିଦେବ ତୁମ ନାଭି ଛେଦନ। କେଉଁ ପରି ନାଭି ଛେଦନ ହେଲା, କେଉଁ ସଖୀ ଆସି ନାଭିକୁ କାଟିଲା, କହିଦେବ ମତେ ହେ ନନ୍ଦବଲା। ରାଧିକା ବୋଇଲେ ମୋହନ ଶୁଣ, କହିଦେବ ତୁମ ନାଭି ଛେଦନ।
କପିଲା ଗାଈର କ୍ଷୀର ଖାଇଛେ ବୋଇଲେ ସେଟା ଆମେ ହଁ କଲୁ।
ଓଏ। ହଁ କଲ।
ତାପରେ ମୋର ମା ମତେ ନେଇ ଧରିଥାଇ, ମତେ ବସୁଧା ମାତା ଧରିଥିଲେ ବୋଇଲେ।
ହଁ। ବଏଲେ।
ଯିଏ ବି ମା ଧରିଥିଲେ ବୋଇଲେ ଆର୍ ମୁଇଁ ତୁମ ଚୁପ୍ ହେଇଗଲି।
ହଁ।
ହେଲେ ତମେ ଜନ୍ମ ହେଲ ଯେ ବାବୁ, ତମର ନାଭିକେ କିଏ ଆସିକରି କାଟିଥିଲେ?
ହଁ।
ସେ ନାଭିକେ କେନ୍ ଜାଗାରେ ନେଇକରି ରଖିଥିଲେ? ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମଦେବ ଜନ୍ମ ହେଇছে।
ଜନ୍ମ ହେଲେ
ହେଲେ କୃଷ୍ଣଙ୍କର ନାଭିରେ କିଏ ଜନ୍ମ ହେଇଥିଲେ? ତମର ନାଭିକେ କିନ୍ ଲଗେ ନେଲେ, ସେଟା କିନ୍ ଲଗେ ପୋତିଥିଲେ, ସେଟା କହି ସେ ଗଲା ବିରି, ସେ ଗଲା ଟଗଲି, ସେ ଗଲା ଚଟିଆ, ସେ ଖେଲା ମଠିଆ, ସେ ନେଲା, ସବୁ କହିବ ନା ହୋ।
ମୋର ନାଭି କେବେଲେ ନେ କାଟି ନା, ମୁଇଁ ହାଟକି ଦେନି ନା ଆର୍ ପୋଡ଼େ ପୋଡ଼େ ଖେଇ କରି ଶେଷ।
ଏଟା ଖାଇବାଟେ
ଲଟକି ବନା ସଜା କେ।
ଏଟା ଛେଲ ମାରାଟା ସିନା କରସନ୍।
ଗଣେ ନାରାୟଣಂ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଶ୍ରୀକୃଷ୍ଣ ବୋଳନ୍ତି ଶୁଣ ଗୋ ନବପାଲା, ଶୁଣ ଗୋ ନବପାଲା, ସୁଗନ୍ଧା ସଖିଆ ସିମୋର ନାଭି କାଟିଲା, ସୁଗନ୍ଧା ସଖିଆ ସିମୋର ନାଭି କାଟିଲା, ସ୍ୱର୍ଣ୍ଣ ପାତିଆରେ ମୋ ନାଭିକୁ କାଟିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ। ଯଦି ତୁମେ ମାନେ ମାଇ ବିଶ୍ୱାସ ନାହିଁ, ସୁସେକ ସର୍ପ ଖାଣ୍ଡବ ବନରେ ଯାଇ ରହିଥିଲା ତ, ମୋ ନାଭି ହୋଇଲା ମାଇ ସୁସେକ ସର୍ପ,
ମନା ବି ହୋ ମନ ମାଇ ସୁସେକ ସର୍ପ। ଆହା,
ଖାଣ୍ଡବ ବନରେ ଯାଇ ରହିଥିଲା ତ, ଖାଣ୍ଡବ ବନରେ ଯାଇ ରହିଥିଲା ତ।
ଖାଣ୍ଡବ ବନରେ ଯାଇ ରହିଥିଲା।
ନାଭି ମାଇ ମାଟିରେ ପାଟି
ତମ ନାଭିକି ସୁବର୍ଣ୍ଣ
ସୁଗନ୍ଧା ସଖୀ ଆସିକିରି କାଟିଥିଲେ ମାଇ।
କାଟିଥିଲେ, ପୁଣି ସୁବର୍ଣ୍ଣରେ ତିଆରି ଗୋଟେ ଛୁରୀରେ।
ହଁ ହଁ
ତମର କର୍ମ ଗୋ ବାବୁ। ଆଜିକାଲି ଆଗର କାଲର ଆମର ଦାଦି ପୁରୁଷ ଦିନ କାଟି, ତାପରେ ନର୍ସ ମାନେ ଇହାଦେ କାଟୁଛନ୍ କଇଁଚିରେ ବାବୁର 300 ଟିକେ।
ଏ ମା, ଆଗ କାଳ କେନ ଖପରି ନେ କାଟୁଥିଲା କେନ କୁଏଚି ନେ। ଆର ଆମର ବେଲେ ହାଟକବା ସିଷ୍ଟମ ହେଲା କି।
ତମେ ହେଲା କଥା ନି କହବ। ଆଚ୍ଛା, ତମର ନାଭିକେ ତ ସୁଗନ୍ଧା ସଖୀ ଆସିକରି ସୁନା ପାତିଆରେ କାଟିଥିଲେ।
ହଁ ମାଇ।
ଆଚ୍ଛା, ତମର ନାଭିଟା ସର୍ବମୋଟରେ କେତେ ଲମ୍ବା ଥିଲା?
ସେତେବେଳେ କୃଷ୍ଣଙ୍କର ନାଭି ଥିଲା ସର୍ବମୋଟରେ ବିଂଶ ଆଙ୍ଗୁଲ। ବିଂଶ ମାନେ ହେଲା 20 ଆଙ୍ଗୁଲ।
20 ଆଙ୍ଗୁଳ
ହଁ ହଁ,
ଏ ତୋର ବାକେ ଭାଗି ଯିବା। ହଁ,
ନାଇଁ, 20 ଆଙ୍ଗୁଳ କହୁଛି।
ଆଙ୍ଗୁଲ ଥିଲା ବୋ।
କିଲୋମିଟର କେ ବୋଲଛେ।
ଯଦି 20 ଆଙ୍ଗୁଳ ଥିଲା ବୋଇଲେ କେତେ ନାଭି କମଳରେ ଛାଡ଼ିଦେଲେ ଆର୍ କେତେ କେ କାଟିଥିଲେ?
ହଁ, ଆଗ 6 ଆଙ୍ଗୁଲ ଛାଡ଼ି 14 ଆଙ୍ଗୁଲ କାଟିଲେ, 14 ଆଙ୍ଗୁଲ କାଟିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ।
ଆହା, ଆହା,
ଯଦି ତୁମର ମନେ ମାଇ ବିଶ୍ୱାସ ନାହିଁ, ରାଧାକୃଷ୍ଣ ପୁରାଣକୁ ଦେଖିବ ଯାଇ, ଗୀତର ସେ ନାରାୟଣ କଳେ ରଚନ।
ସତେ।
ରାଧାକୃଷ୍ଣ ପୁରାଣରେ ଅଛି ପ୍ରମାଣ, ରାଧାକୃଷ୍ଣ ପୁରାଣରେ ଅଛି ପ୍ରମାଣ। ଶୁଣ ଶୁଣ ମାଇ ନାଭି ଛେଦନ କଥା ମୁଁ ଦେଲି ବୁଝାଇ।
ନାଭି ଛେଦନ କଥା ମୁଁ ଦେଲି ବୁଝାଇ। ବିଶ୍ୱାସ କର ମାଇ।